ସୁଜିତ ଜିନ୍ଦାବାଦ, ସୁଜିତ ପରିଜା ଜିନ୍ଦାବାଦ। ଆମେ ଏରୋଡ୍ରମରୁ ଷ୍ଟାର୍ଟ କରିବୁ ଗାଁ ଗହଳି ପର୍ଯ୍ୟନ୍ତ। ସେ ପରା କହୁଛନ୍ତି ଯେଉଁ କରିଛନ୍ତି T5 ବେଶୀ ମେଡ଼ିକାଲ ଉପରେ ଫାସିଲିଟି ଦେଉଛନ୍ତି। ତାଙ୍କର ପରା ଆରମ୍ଭ କଲେ ମେଡ଼ିକାଲ ନବରଙ୍ଗପୁର, ଚାରିଆଡ଼େ ବୁଲୁଛନ୍ତି। କେଉଁଠି କ'ଣଟା କରି ପକେଇଲେ, କାହାର କରି ପକେଇଲେ? ମୁଁ ପରା ଭୁବନେଶ୍ୱର ରୋଡ଼ ଉପରେ ପ୍ରସବ, ବାରଣ୍ଡାରେ ପ୍ରସବ, ବାରଣ୍ଡାରେ ପେସେଣ୍ଟ ପଡ଼ିଛନ୍ତି, ସାଲାଇନ୍ ବ୍ଲଡ଼ ଦିଆହେଉଛି। ମୁଁ ପରା ସରକାର ଦୃଷ୍ଟି ଆକର୍ଷଣ କଲି। ଏବେ ମୁଁ ଶୁଣିଲି ଆପଣଙ୍କ ମିଡ଼ିଆରେ ବାହାରିବା ଦ୍ୱାରା ସରକାର ସଚେତନ ହେଇଛନ୍ତି। ସେକ୍ରେଟାରୀ ଯାଇ ବେଡ଼୍ ପକାଇ ଦେଉଛନ୍ତି, ପେସେଣ୍ଟକୁ ନିଜେ ଯାଇକି ଶୁଆଉଛନ୍ତି। ଆମେ ତାକୁ ଧରିବୁ, ବିଧାନସଭାରେ ଚର୍ଚ୍ଚାକୁ ନେବୁ ଏବଂ ଗୋଟେ ଚାହିଁବୁ ଭିଜିଲାନ୍ସ ଇନକ୍ୱାରି କରାଯାଉ, ଯିଏ ସେ ପଇସା ଖାଇଛନ୍ତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କରପ୍ସନକୁ ଆମେ ସୁଯୋଗ ଦେବୁନି। ଏଥର ପ୍ରତିଜ୍ଞା କରିଛୁ ବିଧାନସଭାରେ କରପ୍ସନକୁ ସୁଯୋଗ ଦେବୁନି। ଏ ନବୀନ ବାବୁ ଭଳିଆ ନୁହଁ, ଏ ଗୋଟେ ଆର୍ଆଇକି ସସ୍ପେଣ୍ଡ କରିଦେବା, ଗୋଟେ ଏଏନ୍ଏମ୍କୁ ସସ୍ପେଣ୍ଡ କରିଦେବା, ଗୋଟେ ରିଟାୟାର୍ଡ଼ ଅଫିସରକୁ ବାହାର କରିଦେବା, ଏଇଗୁଡ଼ା ଗୋଟେ ଡ୍ରାମା। ଆମେ ପ୍ରକୃତ ତଥ୍ୟ ବାହାର କରିବୁ, ପନିସମେଣ୍ଟ ଦେବୁ। ଏ ଦଳର ମୁଖ୍ୟ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ। ଏଇନା ବି ମୁଁ କହିକି ଆସୁଛି ଲୁଲୁ ମହାପାତ୍ର ଶ୍ରାଦ୍ଧ ଉତ୍ସବରେ, ସୋନିଆ ଗାନ୍ଧୀ ଯେତେ ଦିନ ନିରଞ୍ଜନ ପଟ୍ଟନାୟକକୁ ରଖିଛନ୍ତି ଆମେ ଗ୍ରହଣ କରି କାମ କରୁଛୁ, କରିବୁ।
କାନୁ ଲେଙ୍କା ଘରେ ଚାଲିଛି କବାଟ କିଳା ବୈଠକ।
ସେ କାନୁ ଭାଇଙ୍କ ଘର ହଉ, କାହା ଘର ହଉ, କବାଟ କିଳା ହଉ, କବାଟ ମେଲା ହଉ, ସୋନିଆ ଗାନ୍ଧୀ ଯେତେ ଦିନ ରଖିଛନ୍ତି ନିରଞ୍ଜନ, ନିରଞ୍ଜନ ଆମର। ଯେଉଁଦିନ ବିଦାୟ କରିଦେବେ, ନାଇଁ ରବି ସେଠୀ, ଆମେ ରବି ସେଠୀ, ଶିବାନନ୍ଦ ରାୟ, ଶିବାନନ୍ଦ ରାୟ।
ପିସିସି ହଟାଅ ଅଭିଯାନ ଆରମ୍ଭ ହେଲାଣି। ସୁର ରାଉତରାୟ।
ସେଥିରେ ମୁଁ ଜମା ଏ ଛୋଟ କାମରେ ଯାଏନି। ମୁଁ ଏ ଛୋଟ କିଏ ଯିବ କିଏ ଆସିବ ନଥାଏ, ମୁଁ ସଂଗଠନରେ ଥାଏ। ସୋନିଆ ଗାନ୍ଧୀ ଯାହାକୁ ରଖିଛନ୍ତି ମାନିକି ଚାଲିବୁ।
ଆପଣ ମୁକିମ ସହିତ ନା ନିରଞ୍ଜନ?
ମୁଁ କଂଗ୍ରେସ ସହିତ। କୋଉ ନିରଞ୍ଜନ ନାହିଁ, କୋଉ ମୁକିମ ନାହିଁ, କେହି ନାହିଁ। କଂଗ୍ରେସ, ନିରଞ୍ଜନ ଅଛନ୍ତି, କଂଗ୍ରେସ। ଧନ୍ୟବାଦ।